ଦହିବରା ଗୋଲ ଗୋଲ ଦେଖନ୍ତୁ, ଚାଲନ୍ତୁ ଖାଇବା ଆମେ ଦହିବରା। ଗାର୍ନିସିଂ ହେଇଯାଇଛି ଆଜି ପୁରା ଘରୋଇ ଦହିବରା ଭାଇ। ଆପଣ ଯେଉଁ ବାହାର ଯେଉଁ ଦହିବରାଟା ନା, ସେଟା ଆପଣ ଯଦି ଘରେ ଖାଇବାକୁ ମିଳିଗଲା ତ କ'ଣ ହେଇ କରିବେ ଆଉ, ମାନେ ଏତେ ବଢ଼ିଆ ଦହିବରା। ତା ସାଙ୍ଗରେ ଉପରେ ଟିକେ ଗାର୍ନିସିଂ ହେବ ପିଆଜ। ପିଆଜ ନହେଲେ ତ ଟେଷ୍ଟ ଆସିବନି, ସବୁଥିରେ ଟିକେ ପିଆଜ ଦରକାର ଆମର। ତେଣୁ ଆମର ପିଆଜ ଟିକେ ଗାର୍ନିସିଂ ହେଇଗଲା ପୁରା ଚୁନ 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 କରି। ଆଉ ସେଉ, ସେଇଟା ତ ନିହାତି ଦରକାର। ସେଉ ତ, ଆଉ ସେଉ ଜିନିଷଟା ନ ଖାଇଲେ କେହି କହିବେନି କି ମକାଟା କେହି ମାନେ ଛାଡ଼ି ପାରିବେନି ହାତରୁ। ମାନେ ଜିନିଷଟା ମାନେ ଯେମିତି ପାଟିରେ ଲାଗିବ କୁଡ଼ୁ କୁଡ଼ୁ, ସେମିତି ଖାଇବ ଭାଇ, ମସଲାଦାର କୁଡ଼ୁ କୁଡ଼ୁ। ଆଉ ଦହିବରା ସାଙ୍ଗରେ ଯଦି ରାଗ ପାଣି ଟିକେ ନହେଲା, ଯଦି ଦହିବରାଟା ରାଗ ନ ହେବ ତାହେଲେ କ'ଣ ଯେ ମଜା ଲାଗିବ ଯେ ଦହିବରା ମଜା ଲାଗିବନି ନା। ଆପଣ ଜାଣିଛନ୍ତି, ଖାଇଛନ୍ତି, ଆପଣ ଜାଣିଛନ୍ତି ସବୁ କିଛି, ପୁଣି କହୁଛନ୍ତି କେମିତି? ଟିକେ ରାଗୁଆ ରାଗୁଆ, ଟିକେ ନମକିନ୍ ନମକିନ୍, ଟିକେ ପାମ୍ପଡ଼ ଫାମ୍ପଡ଼, ମାନେ ମଜାଦାର ଟିକେ ଲାଗିବ, ମସଲାଦାର ଟିକେ ବିଟ ଲୁଣ ପଡ଼ିବ। ସେ ଯେଉଁ ଟେଷ୍ଟ ଦହିବରା ଖାଇବାର, ମୁଁ କ'ଣ ଯେ କହିବି, ସେ ଟେଷ୍ଟ ଆଉ କେଉଁଠି ମିଳିବ? ଘରେ ହିଁ ମିଳିବ। ବାହାରେ ମିଳିବ ସତ କଥା, କିନ୍ତୁ ବାହାର ଜିନିଷ ଖାଇବା ଅପେକ୍ଷା ଯଦି ଘରେ ସେଇ ଜିନିଷଟା ବନେଇକି ଖାଇବା। ଦେଖନ୍ତୁ, କାହା ପାଟିରୁ ଲାଳ ବୋହୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଥରେ ନିହାତି ଭାବରେ ଘରେ ଏଭଳିଆ ଦହିବରା ଟେଷ୍ଟ କରନ୍ତୁ। ବାହାରେ ଖାଉଛନ୍ତି ସତ, ବାହାରେ ବି ଖାଇବା ଦରକାର। ଘରେ ଜିନିଷ କାହାକୁ ତ ସବୁବେଳେ ଭଲ ଲାଗିବନି ନା, ତେଣୁ ବାହାରେ ଖାଇବାଟା ନିହାତି ଓକେ, କିନ୍ତୁ ଥରେ ଘରେ ଏମିତି ଟେଷ୍ଟ କରି ଖାଆନ୍ତୁ, ପୁରା ମଜା, ମାନେ ପୁରା ଲାଲ ଜବାବ ଯେଉଁ ମାନେ କହନ୍ତିନି ଯେଉଁଟା ମାନେ ପାଟିରୁ। ଆଉ ଦହିବରା ଖାଇସାରିଲା ପରେ କିଏ ଏମିତି ପାମ୍ପଡ଼ ସେଉ ମାଗିକି ଖାଆନ୍ତି ନା, ସେ ହେଲା ଆମେ। ଆମେ ଖାଇଛୁ ଭାଇ, ସେଥିପାଇଁ ମୁଁ ଟିକେ ଘରେ ହେଲା, ତେଣୁ ମୁଁ ଘରେ ଟିକେ ମାଗିଦେଲି ଭାଉଜଙ୍କୁ, ଭାଉଜ ଟିକେ ପାମ୍ପଡ଼ ଟିକେ ସେଉ ଦିଅ ଟିକେ, ଆମକୁ ସବୁ ଦିଅନ୍ତି ଦହିବରା ବାଲା। ସେଇଟା ଏମିତି ବି ଖାଇବୁ ନା, ଘରେ ହେଉଛି ମାନେ ଆମେ ଖାଇବୁ। କି ସୁପର ଟେଷ୍ଟ।